ଭିଜିଲାନ୍ସ ପଞ୍ଝାରେ ଡାକ୍ତର, ଗର୍ଭବତୀ ମହିଳାଙ୍କୁ ଲାଞ୍ଚ ମାଗି ଧରାପଡ଼ିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗାଇନିଂ ସ୍ପେଶାଲିଷ୍ଟ ଡାକ୍ତର ଅଶୋକ ଦାସ ଗର୍ଭବତୀ ମହିଳାଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ମେଡିକାଲ ସମେତ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ସୂଚନା ଅନୁସାରେ, ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ମାଡ଼ିଙ୍ଗପଦର ଗାଁର ଗର୍ଭବତୀ ମହିଳା ଲକ୍ଷ୍ମୀପ୍ରିୟା ମାଝୀଙ୍କର ଅସ୍ତ୍ରୋପଚାର କରିବା ନାଁରେ ତାଙ୍କ ସ୍ୱାମୀ ଲୋକେଶ ମାଝୀଙ୍କଠାରୁ 6000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଲୋକେଶ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଯୋଜନାବଦ୍ଧ ଭାବରେ ଆଜି ଡାକ୍ତର ଅଶୋକ ଦାସ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଥିଲା। ଟଙ୍କା ଜବତ କରିଥିବା ବେଳେ ବର୍ତ୍ତମାନ ଡାକ୍ତରଙ୍କ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। 96,950 ଟଙ୍କା ଜବତ କରାଯାଇଥିବା ବେଳେ ଡାକ୍ତରଙ୍କ ନୟାଗଡ଼ଠାରେ ଥିବା ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହା ସହିତ ଡାକ୍ତରଙ୍କୁ ଗିରଫ କରାଯାଇଛି। କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।